ବାଲେଶ୍ୱର ବାଲିଆପାଳ ବ୍ଲକ ଶୁଭମ କଲ୍ୟାଣ ମଣ୍ଡପ ପରିସରରେ ସୁବର୍ଣ୍ଣ ସମ୍ପର୍କ ପରିବାର ପକ୍ଷରୁ ଛବିବାଳା ମେଧାବୃତ୍ତି ସମ୍ମାନ 2024 ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗଦେଇ ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷାରେ ଏ1ରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରିଥିଲେ। ଆପୋଲୋ ହସ୍ପିଟାଲର ହୃଦରୋଗ ବିଶେଷଜ୍ଞ ଡକ୍ଟର ବ୍ରଜରାଜ ଦାସ ତାଙ୍କ ମା ଛବିବାଳା ଦାସଙ୍କ ସ୍ମୃତି ଉଦ୍ଦେଶ୍ୟରେ ପ୍ରତିବର୍ଷ ଏହି ସମ୍ମାନ ପ୍ରଦାନ କରି ଆସୁଛନ୍ତି। ଏହି କାର୍ଯ୍ୟକ୍ରମ ଅବସରରେ ଚଳିତ ବର୍ଷ ବସ୍ତା ବ୍ଲକର ସର୍ବାଧିକ ନମ୍ବର ରଖିଥିବା ଛାତ୍ର ମାନସ କୁମାର କାମିଳା, ବାଲିଆପାଳ ବ୍ଲକର ପ୍ରତୀକ୍ଷା ଦେ, ଭୋଗରାଇ ବ୍ଲକର ଆୟୁଷୀ ପ୍ରିୟଦର୍ଶିନୀ ସାହୁ ଏବଂ ଜଳେଶ୍ୱର ବ୍ଲକର ଅନିମେଷ ପାତ୍ରଙ୍କୁ ସମ୍ମାନିତ କରିବା ସହିତ ବାଲିଆପାଳ ବ୍ଲକର ଏ1ରେ ଉତ୍ତୀର୍ଣ୍ଣ ହୋଇଥିବା 73 ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯାଇଥିଲା। ଡକ୍ଟର ଶ୍ରୀ ଦାସ 7 ବର୍ଷ ଧରି ଏହି ସମ୍ମାନ ପ୍ରଦାନ କରିଆସୁଛନ୍ତି। ଏହି ସମ୍ମାନ ଉତ୍ସବରେ ସମ୍ବାଦ ଆମ ଓଡ଼ିଶାର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ, ଆପୋଲୋ ହସ୍ପିଟାଲ ହୃଦରୋଗ ବିଶେଷଜ୍ଞ ଡକ୍ଟର ବ୍ରଜରାଜ ଦାସ, ପୂର୍ବତନ ମନ୍ତ୍ରୀ ତଥା ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ର, ବସ୍ତା ବିଧାୟିକା ସୁବାସିନ ଜେନା, ଆମ ଓଡ଼ିଶା ସଂଯୋଜକ ସଞ୍ଜୟ କୁମାର ପାତ୍ର, ସୁବର୍ଣ୍ଣ ସମ୍ପର୍କ ପରିବାରର ସଭାପତି ଡକ୍ଟର ମୃତ୍ୟୁଞ୍ଜୟ ପଣ୍ଡା, ବାଲିଆପାଳର ପ୍ରଥମ ଆଇଆଇଟି ମନମୋହନ ସେଠୀ, ସମାଜସେବୀ ସଞ୍ଜୟ କୁମାର ଦେ ପ୍ରମୁଖ ଉପସ୍ଥିତ ଥିଲେ।
ଦେଖନ୍ତୁ, ସର୍ବପ୍ରଥମେ ଛବିବାଳା ମେଧାବୃତ୍ତି ସମ୍ମାନର ସମସ୍ତ କର୍ମକର୍ତ୍ତା, ସର୍ବୋପରି ସୁବର୍ଣ୍ଣ ସମ୍ପର୍କର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ସାଧୁବାଦ ଦେବି, ଧନ୍ୟବାଦ ଦେବି। ଆମ ମାଟିର ସମସ୍ତ ପ୍ରତିଭାମାନଙ୍କୁ ଆଜି ସମ୍ମାନିତ କରିଛନ୍ତି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ସବୁ ଛୁଆମାନଙ୍କୁ, ଯେଉଁମାନେ ସବୁ ଭଲ ନମ୍ବର ରଖିଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଇବା ସଙ୍ଗେ ସଙ୍ଗେ ମୁଁ ମଧ୍ୟ ଜଣେ ମା, ଏ ଛୁଆମାନଙ୍କୁ ନିଶ୍ଚିତ ଭାବରେ କହିବି ଯେ ଛୁଆମାନେ ମାଆକୁ ଭଲ ପାଆନ୍ତୁ, ମାଆକୁ ସମ୍ମାନ ଦିଅନ୍ତୁ। ଯିଏ ମାଆକୁ ଭଲ ପାଇଛି, ମାଆକୁ ସମ୍ମାନ ଦେଇଛି, ମୋ କଥାରେ, ମୋ ମତରେ ସଫଳତା ତା'ର ପାଦସ୍ପର୍ଶ କରିଛି।
ଇଏ ଅତ୍ୟନ୍ତ ଆନନ୍ଦର କଥା। ଛବିବାଳା ମେଧାବୃତ୍ତି ସମ୍ମାନ ଟ୍ରଷ୍ଟ ଏବଂ ପରିବାର, ଆମର ଯେଉଁ କହୁଛନ୍ତି ସୁବର୍ଣ୍ଣ ସମ୍ପର୍କର ପରିବାର, ଉଭୟଙ୍କ ମିଳିତ ଉଦ୍ୟମରେ ପ୍ରତିବର୍ଷ ମେଟ୍ରିକରେ ଏ1ରୁ ଅଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଉଛି। ଛବିବାଳା ଟ୍ରଷ୍ଟର ଯିଏ ପ୍ରଧାନ ଉଦ୍ୟୋକ୍ତା, ଆମ ସମସ୍ତଙ୍କର ଅତି ପରିଚିତ ନାମକରା ହୃଦରୋଗ ବିଶେଷଜ୍ଞ ଡକ୍ଟର ବ୍ରଜରାଜ ଦାସ ତାଙ୍କ ମାଆଙ୍କ ନାଁରେ ଏକଥା କରିଛନ୍ତି। ସେଥିପାଇଁ ମୁଁ ବିଶେଷ ଆନନ୍ଦିତ ଏବଂ ତାଙ୍କୁ ଅଭିନନ୍ଦନ ଜଣାଇବାକୁ ଚାହେଁ। ବାପା ମାଆଙ୍କ ସ୍ମୃତି ରକ୍ଷା କରିବା ପାଇଁ ଯେଉଁ ସଫଳ ପିଲାମାନେ ଏଭଳି କାର୍ଯ୍ୟ କରନ୍ତି, ଏହା ଆମ ସମସ୍ତଙ୍କର ନମସ୍ୟ ଏବଂ ଅଭିନନ୍ଦନୀୟ।
ନାଇଁ, ଦେଖନ୍ତୁ, ଏଇଟା ଆମେ ବିଗତ କିଛି ବର୍ଷ ହେଲାଣି ଏଇଟା ଚଲେଇଛୁ। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କୁ ଏନକରେଜ୍ କରିବା, ସ୍କୁଲମାନଙ୍କୁ ବି ଏନକରେଜ୍ କରିବା, ପିଲାଙ୍କ ଭିତରେ ଗୋଟେ ଆୱାରନେସ୍ କ୍ରିଏଟ୍ କରିବା କି ସେମାନେ କେମିତି ଭଲ ପଢ଼ିବେ। ଯେତେ ପିଲାଙ୍କୁ ଆମେ ଯେଉଁ A1 ପିଲାଙ୍କୁ ଯେଉଁ ଦେଉଛୁ, ଏଇଟା ଗୋଟେ ମାଧ୍ୟମ ଖାଲି ଅନ୍ୟ ପିଲାମାନଙ୍କୁ ବି ଟିକେ ଇନ୍ସପିରେସନ୍ ହେବ, ସ୍କୁଲମାନଙ୍କୁ ବି ଇନ୍ସପିରେସନ୍ ମିଳିବ ଯେ ଆମ ସ୍କୁଲରେ ଆଉ ଟିକେ ପିଲା ଭଲ କରନ୍ତୁ। ପିଲାମାନେ ବି ତାଙ୍କ ନିଜ ନିଜ ଭିତରେ ଗୋଟେ ଇଏ ପଡ଼ିବ କି ମୁଁ ବି ଆଗ ବର୍ଷକୁ ଟିକେ ଭଲ କରିକିରି ପ୍ରାଇଜ୍ ପାଇବି। ଆଉ ଏଇ ଯେଉଁ ସବୁ ବହୁତ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ପ୍ରତିବର୍ଷ ଆମେ ଡାକୁଛୁ, ତାଙ୍କଠୁ ବି ସେମାନେ କିଛି ଇନ୍ସପିରେସନ୍ ପାଇବେ।
ବାଲିଆପାଳରୁ ଅଜିତ କୁମାର ଦାସଙ୍କ ରିପୋର୍ଟ, ଏ1 ଓଡ଼ିଶା।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।